ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲିଯିବା ୱିଥ୍ ଶୁଭର ଆଉ ଗୋଟେ ନୂଆ ଭ୍ଲଗ୍ସକୁ। ସାଙ୍ଗମାନେ, ଆମେ ଏବେ ଯାଉଛୁ ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଜନ୍ମଦିନ। ତ ଆଜି ଯାଉଛୁ ଏବେ ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। ଅବଶ୍ୟ ଟିକେ ଲେଟ୍ ହେଇଗଲା, କିନ୍ତୁ ଟିକେ କାମ ଥିଲା, ସେଥିପାଇଁ କାମ ସାରି ବର୍ତ୍ତମାନ ଆମେ ଯାଉଛୁ। ମୋ ସାଙ୍ଗରେ ଅଛି ମୋ ସାଙ୍ଗମାନେ ଟୁଲୁ, ହେମନ୍ତ କୁମାର ଆଣ୍ଡ ବାବାଜୀ। ଆମେ ଯାଉଛୁ, ସେଠି କ'ଣ କ'ଣ ପ୍ରୋଗ୍ରାମ ହେଉଛି, କ'ଣ ହେଉଛି, ସବୁ ମନ୍ଦିର ଆମେ ଆପଣଙ୍କୁ ମୋ ଭିଡ଼ିଓରେ ଦେଖେଇବୁ। ସେଥି ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍।
ବର୍ତ୍ତମାନ ଆମେ ତୁଳସୀ କ୍ଷେତ୍ର ପ୍ରଭୁ ଶ୍ରୀ ବଳଦେବଜୀଙ୍କ ପୀଠରେ ପହଞ୍ଚିଗଲୁ। ଚାଲନ୍ତୁ, ଆମେ ଏବେ ଯିବା ମନ୍ଦିର ଭିତରକୁ। ପ୍ରଭୁଙ୍କର ଜନ୍ମ ଦିବସ ଉପଲକ୍ଷେ ଯଜ୍ଞ ମଧ୍ୟ ଏଠାରେ ଅନୁଷ୍ଠିତ ହେଉଛି। ଯେହେତୁ ମନ୍ଦିର ମଧ୍ୟକୁ କ୍ୟାମେରା ଆଲାଉ ନାହିଁ, ସେଥିପାଇଁ ଆପଣଙ୍କୁ ଏ ଫଟୋ ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ କରୁ। ମନ୍ଦିର ଭିତରୁ ଦର୍ଶନ ସାରି ଆମେ ପହଞ୍ଚିଥିଲୁ ଆନନ୍ଦ ବଜାରରେ ଏବଂ ଆନନ୍ଦ ବଜାରରେ ମୋ ସାଙ୍ଗମାନଙ୍କ ସହିତ ବସି ପ୍ରସାଦ ସେବନ କରିଥିଲୁ।
ବେଢ଼ା ପରିକ୍ରମା ପରେ କିଛି ସମୟ ଯଜ୍ଞ ପାଖରେ ଠିଆ ହେଇଥିଲୁ, କାରଣ ଯଜ୍ଞର ପୂର୍ଣ୍ଣାହୁତି। ମନ୍ଦିର ଦର୍ଶନ ପରେ ଆମେ ଏବେ ଚାଲିଥିଲୁ ବାହାରକୁ ଏବଂ ବାହାରକୁ ଗଲାବେଳେ ଆମ ସହ ଦେଖା ହେଇଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶ୍ରୀଚରଣ ଭାଇ ମହୋଦୟ। ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା, ସେ ଆସିଥିଲେ ଆଜି ଭଜନ ସମାରୋହ ପାଇଁ, ସେ କ'ଣ କହୁଛନ୍ତି କେନ୍ଦ୍ରାପଡ଼ା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବିଷୟରେ।
ଆଜି ଆସିଥିଲେ କେନ୍ଦ୍ରାପଡ଼ା ପ୍ରୋଗ୍ରାମ କରିବା ପାଇଁ ପ୍ରଭୁ ବଳଦେବଜୀଙ୍କ ଜନ୍ମ ଦିବସରେ, ତ କେମିତି କ'ଣ ରହିଲା ପ୍ରୋଗ୍ରାମ ଟିକେ କୁହନ୍ତୁ।
କେନ୍ଦ୍ରାପଡ଼ା ବଳଦେବଜୀଉ ବଡ଼ ଠାକୁର, ଆମର ମହାପ୍ରଭୁ ବଡ଼ ଠାକୁରଙ୍କର ପ୍ରତି ରାକ୍ଷୀ ପୂର୍ଣ୍ଣିମାରେ କାର୍ଯ୍ୟକ୍ରମ ହୁଏ। ଆଉ ସମସ୍ତେ ବାବୁନନା ଆଉ ତାପରେ ନାନୁ ଭାଇନା ଏମାନେ ସବୁ ଆଉ ମୋତେ ନିମନ୍ତ୍ରଣ କରନ୍ତି ପ୍ରେମା ଭାଇ ସହିତ। ବାକି ଆଜିର କାର୍ଯ୍ୟକ୍ରମ ଅତି ଚମତ୍କାର ହେଲା। ଲିମିଟେଡ଼ ଆର୍ଟିଷ୍ଟ ଥିଲେ, ବାକି ଶ୍ରୋତାମାନେ ଅପର୍ଯ୍ୟାପ୍ତ ଥିଲେ। ଅଡ଼ିଏନ୍ସ ମାନେ ସମସ୍ତେ ଏନ୍ଜୟ କଲେ। ଆଉ ବେଶୀ ଆଜି ଭଲ ଲାଗିଲା ଗାଇକିରି ଏଇ ଗୀତଟି, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ରୋହିଣୀ ନନ୍ଦନ। ନା, ଲୋକ ବି ଏ ଗୀତ ଟିକେ ଆପଣଙ୍କର ଭଲ ଉପଭୋଗ ବି କରିଛନ୍ତି।
ହଁ, ପଦେ ଗାଇ ଦଉଛି।
ଆଜ୍ଞା।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରେବତୀ ରମଣ ହଳ ମୁଷଳ ଧାରଣ, ରେବତୀ ରମଣ ହଳ ମୁଷଳ ଧାରଣ, ତବ ପାଦେ ଦୈନିକ କରୁଛି ଅବସାଦେ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆଜିର କାର୍ଯ୍ୟକ୍ରମ ବହୁତ ଭଲ ହେଲା। ଆଉ ମନ୍ମଥ ମିଶ୍ର ଆସିଥିଲେ, ପ୍ରଜ୍ଞା ଆସିଥିଲା, ବାକି ଆଉ ଗୋଟେ ଜୁନିୟର ଝିଅ ଆମର ଆସିଥିଲେ। ଆଉ ଅତି ଚମତ୍କାର ହେଲା ପ୍ରୋଗ୍ରାମ, ବହୁତ ଭଲ ହେଲା। ଜୟ କେନ୍ଦ୍ରାପଡ଼ା, ଜୟ ବଳଦେବଜୀ ମହାଠାକୁର।
ଫାଇନାଲି ଆମେ ଏବେ ପ୍ରଭୁ ବଳଦେବଜୀଙ୍କ ପୀଠରୁ ପ୍ରଭୁଙ୍କ ଦର୍ଶନ ସାରି ଆସି ପହଞ୍ଚିଲୁ। ତ ହେମନ୍ତ, ତମେ କ'ଣ ଦେଖିଲ ପ୍ରଭୁଙ୍କ ପୀଠରେ ଆଜି କୁହ?
ଦେଖିଲୁ, ପ୍ରଭୁଙ୍କର ଦର୍ଶନ ବି କଲୁ, ମହାପ୍ରସାଦ ବି ପାଇଲୁ। ଶେଷରେ ପାଖରେ ଯଜ୍ଞ ବି ମଧ୍ୟ ହେଉଥିଲା, ସେଠି ରହିକି ଠାକୁରଙ୍କର ଲାଭ କୃପା କଲୁ। କରିସାରିଲା ପରେ ଶେଷରେ ଆମେ ଚରୁଅନ୍ନ ବି ପାଇଲୁ, ମଧ୍ୟ ଘରକୁ ବି ମଧ୍ୟ ନେଇକି ଆସିଲୁ। ଜୟ ଶ୍ରୀ ଜୟ।
ତମେ କ'ଣ ଦେଖିଲ କୁହ, ତମକୁ କ'ଣ ଭଲ ଲାଗିଲା?
ବଳଦେବଜୀଙ୍କ ସେମିତିଆ ବେଶ ଦେଖି ବହୁତ ଖୁସି ଓ ଆନନ୍ଦ ଲାଗିଲା। ଏତେ ଦିନ ପରେ ଯାଉ ସୁଯୋଗ ମିଳିଥିବା ବଳଦେବଜୀଙ୍କ ଦର୍ଶନ କରିବାକୁ, ବହୁତ ଧନ୍ୟବାଦ ଶୁଭ ଭାଇ। ଆଉ ଏତେ ବର୍ଷ ପରେ ଆମକୁ ଦେଖିବାକୁ ମିଳିଛି। ଆଉ ଜୟ ବଳଦେବ।
ଆଉ ତମେ କ'ଣ ଦେଖିଲ କୁହ?
ମୁଁ ଏମାନେ ଯାହା ଦେଖିଲି, ମୁଁ ଦେଖିଲି, ତମେମାନେ ସବୁ ଦେଖିନଥିଲ। ବହୁତ ଯାଇ ସବୁ ବର୍ଷ ଦେଖେ, ଆଉ ତମେମାନେ କହିବାରୁ ତମକୁ ନେଇକି ଯାଇଥିଲି ବୁଲିବାକୁ ଆଣିଲି। ଆଉ ଜାଣିଛ ତ, ଚରୁ ଅନ୍ନ ଆଣିଛି, ଯୋଉଟା ଭାଗ୍ୟରେ ଥିଲେ ମିଳେ। ଦେଖିକି ଆସିଲୁ ଆଉ।
ରାଜା ଭାଇ, ତମେ ଚରୁ ଅନ୍ନ ଖାଇଲ, କ'ଣ କେମିତି?
ବନ୍ଦେ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ମୋର ଦୁର୍ଭାଗ୍ୟ, ମୁଁ ମୋ ଭାଇମାନଙ୍କ ସହିତ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଙ୍କ ଧାମକୁ ଯାଇପାରିଲି ନାହିଁ। ଯାହା ହଉ, ମୋ ଭାଇମାନେ ବହୁତ କଷ୍ଟରେ ଚରୁଅନ୍ନ ଟିକକ ମହାପ୍ରଭୁଙ୍କର ସେ ଚରୁଅନ୍ନ ଟିକକୁ ମୁଁ ପାଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମହାପ୍ରଭୁ ମୋ ଭାଇମାନଙ୍କୁ ଏମିତି ଖୁସିରେ ରଖିଥାନ୍ତି।
ଜୟ ବଳଦେବ। ଶେଷରେ ମୁଁ ମଧ୍ୟ ପ୍ରଭୁଙ୍କର ଏଇ ଜନ୍ମବାର୍ଷିକ କେବେ ଦେଖିନଥିଲି। ଆର ବର୍ଷ ଇଚ୍ଛା ଥିଲା ଯିବାକୁ, କିନ୍ତୁ ଯାଇପାରିନଥିଲି। ଏ ବର୍ଷ ବହୁତ ଆଗରୁ ମୁଁ ଯିବି ବୋଲି ଭାବିଥିଲି, କିନ୍ତୁ କାମ ଥିଲା ବୋଲି ଟିକେ ବିଳମ୍ବରେ ଯାଇ ପହଞ୍ଚିଲୁ। କିନ୍ତୁ ପ୍ରଭୁଙ୍କ ବେଶ ଦେଖିଲୁ, ଯଜ୍ଞ ଦେଖିଲୁ, ଆଉ ଯାହା ବି ସବୁ ଦେଖିଲୁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଛୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି।
ଲାଗିଛି ସେ କଥା ନା, ଯଦି ନ ଲାଗିଛି?
ଯଦି ନ ଲାଗିଛି, ତେବେ ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ କେମିତି ଭିଡ଼ିଓ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଲେ ଆପଣମାନଙ୍କୁ ଭିଡ଼ିଓ ମୋର ଭଲ ଲାଗିବ, ଯାହାଦ୍ୱାରା ଆପଣମାନେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ବଳଦେବଜୀଉ।
ଜୟ ବଳଦେବଜୀଉ।